ତ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଆଉ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି 2024 ସମସ୍ତଙ୍କ ଜୀବନରେ ହସ ଖୁସି ଭରିଦେଉ। ଆଉ ଭଗବାନଙ୍କୁ ମୁଁ କିଛି ମାଗୁନି, ଏତିକି ମାଗୁଛି। ଆଉ ଭଗବାନ ପାଖରେ ମୋର ଏତିକି ଗୁହାରି, 2024 ସମସ୍ତଙ୍କ ଜୀବନରେ ହସ ଖୁସି ସବୁବେଳେ ପାଇଁ ଏମିତି ଭରି ଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, କାହାରି ଜୀବନରେ ଦୁଃଖ କଷ୍ଟ କିଛି ବି ନ ଆସୁ। ତ ନୂଆ ବର୍ଷର ପ୍ରଥମ ଦିନ ଆମର ଠାକୁର ପୂଜାର ଆରମ୍ଭ ହୋଇଥିଲା। ମୁଁ ଏଠି ଠାକୁର ପୂଜା ସାରିକି ଟିକେ ରିଲ୍ସ କରୁଥିଲି, ଯେମିତିକି ମୁଁ ଯେ ନୂଆ ଶାଢ଼ୀ ପିନ୍ଧିଥିଲି, ସେଥିପାଇଁ ଟିକେ ରିଲ୍ସ କରିବାକୁ ଇଚ୍ଛା ହେଲା। ଆଉ ରିଲ୍ସ କରିସାରିଲା ପରେ ମୁଁ ଏବେ ବାହାରିଛି ମନ୍ଦିର। ଆଉ ମନ୍ଦିର ଆସି ପହଞ୍ଚି ଯାଇଛି। ଦେଖ, ମନ୍ଦିରରେ କିନ୍ତୁ ନନା ନାହାନ୍ତି। ସମସ୍ତେ ଏଠି ନନାଙ୍କୁ ଅପେକ୍ଷା କରିଛନ୍ତି, କିନ୍ତୁ ମୁଁ ପୂଜା ସାରି ଶୀଘ୍ର ପଳାଇ ଆସିଲି, କାହିଁକିନା ମୋ ଭାଇ ଆସିବାର ଥିଲା। ଆଉ ସତ ସତ ବି ମୁଁ ଆସି ମନ୍ଦିରରେ ପହଞ୍ଚିଲା ବେଳକୁ ସେ ଆସି ପହଞ୍ଚି ଯାଇଛି। ଯେମିତିକି ମାମୁଁକୁ ଦେଖିକି ନୂଆ ବର୍ଷରେ କାହ୍ନୁର କୁନୁର ଆଉ ମାନେ ଖୁସି କହିଲେ ନ ସରେ। ଆଉ ମୁଁ ଏଠି ମାମୁଁର ଫେଭରାଇଟ୍ ଖାଦ୍ୟ କରିଦେଇଛି, ଭାତ, ଡାଲି, କୋବି ଚିଲି ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼, ଦହି ବାଇଗଣ, ଯେଉଁଟାକି ଭାଇର ପୁରା ଫେଭରାଇଟ୍। ଆଉ ଭାଇର ତା ସାଙ୍ଗର ବସି ଏଠି ଖାଉଛନ୍ତି। ଏଠି କାହ୍ନୁ ଆଉ ତା ବାବା ବସି ଗେହ୍ଲା ହେଉଛନ୍ତି, କାହ୍ନୁ ଗେହ୍ଲା ହେଉଛି ତା ବାବାଙ୍କ ପାଖରେ। ଆମେ ଏଠି ଖାଇବାକୁ ବସିଲୁ, କାହିଁକିନା ଆମେ ଦିନରେ ସକାଳେ ବାହାରିଥିଲୁ ଦୁଇ ଜଣ ଯାକ କି ଗୋରଖନାଥ ଯିବା ପାଇଁକା, କିନ୍ତୁ ସକାଳେ ସେତିକି ଟାଇମ୍ ମିଳିନଥିଲା। ମୁଁ କହିଲି କି ଠିକ୍ ଯଦି ସକାଳେ ନ ହେଉଛନ୍ତି ତାହେଲେ ଆମେ ସନ୍ଧ୍ୟାରେ ଯିବା। ମୁଁ କେବେ ବି ସନ୍ଧ୍ୟା ଆଳତି ଦେଖିନି, ଆଉ ସନ୍ଧ୍ୟାବେଳକୁ ଯିବା, ସନ୍ଧ୍ୟା ଆଳତି ଦେଖିବା। ତ ବହୁତ ଇଚ୍ଛା ଥିଲା, ଭଗବାନଙ୍କ ଇଚ୍ଛାରୁ ମାନେ ସେ ଇଚ୍ଛାଟା ବି ପୂରଣ ହେଲା। ଆମେ ଏବେ ଆସିକି ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଷ୍ଟାଣ୍ଡରେ ଗାଡ଼ି ରଖିକିନା ବାହାରିଛୁ। ଆମ ଘର ପାଖରୁ ଗୋରଖନାଥ ବୋଧେ 5ରୁ 7 କିଲୋମିଟର ହେବ। ପଳେଇ ଆସିଛୁ ମନ୍ଦିର ଭିତରକୁ। ଗଲା ପରେ ଜଣାପଡ଼ିବ ଭିଡ଼ କେମିତି କ'ଣ, କାହିଁକିନା ଦିନରେ ବହୁତ ଭିଡ଼ ଥିଲା। ଏବେ ବି ବହୁତ ଗାଡ଼ି ସବୁ ବାହାରେ ଥୁଆ ହେଇଛି, ଷ୍ଟାଣ୍ଡ ଫୁଲ୍ ହେଇକିନା ବାହାରେ ସବୁ ଗାଡ଼ି ଅଛି। ଭିତରକୁ ଗଲା ପରେ ଦେଖିବା କେମିତି କ'ଣ ମନ୍ଦିରରେ ଭିଡ଼। ଆଉ ଏଠି ଆସି ଦେଖିଲୁ, ତଥାପି ବହୁତ ଭିଡ଼ ଅଛି, କିନ୍ତୁ ଦିନ ଅପେକ୍ଷା କମ୍। ଦିନରେ 12,000 ଲୋକ ହେଇଥିଲେ, ଆଉ ଏବେ ଟିକେ ଲୋକ କମ୍ ଅଛନ୍ତି। ଆମେ ଭଲସେ ଦର୍ଶନ ବି କରିପାରିଲୁ, ଆଳତି ବି ଦେଖିଲୁ। ତ ମନ ବହୁତ ଖୁସି ହେଇଗଲା ଆଳତି ଦେଖିକିନା। ତ ଯାହାକୁ ଫାଇନାଲି ମୋ ମନଟା ପୁରା ବହୁତ ଖୁସି ହେଇଗଲା, ମୋ ଆତ୍ମା ଶାନ୍ତି ହେଇଗଲା ଯେ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଦେଖିକିନା। ଆଉ ମୁଁ କେବେ ବି, ମୋ ବାହାଘର 13 ବର୍ଷ ହେଲାଣି, ମୁଁ କେବେ ବି ଗୋରଖନାଥରେ ମୁଁ ସନ୍ଧ୍ୟା ଆଳତି ଦେଖିନଥିଲି, ଆଉ ଆଜି ଦେଖିଥିଲି, ମୁଁ ବହୁତ ଖୁସି।